ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସାବିତ୍ରୀ ମହାରଣା ଆପଣମାନଙ୍କ ସହିତ ଆଜି ଜଗନ୍ନାଥଙ୍କ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ଆମ ବିଷୟର ନାମ ହେଲା ସର୍ବ ପ୍ରାଚୀନ କିଏ? ଜଗନ୍ନାଥଙ୍କର ବଟବୃକ୍ଷ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ଥରେ ଚାରିଜଣ ଋଷି ବିଚାର କଲେ, ଭୃଗୁ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡ। ଚାରିଜଣ ଋଷି ବିଚାର କଲେ ଯେ ସର୍ବ ପ୍ରାଚୀନ କିଏ? ଆଜ୍ଞା, ତିନି ଜଣ ଋଷି ଜଣ ଜଣ କରି ମାର୍କଣ୍ଡ ଋଷିଙ୍କୁ ପଚାରିଲେ ଯେ ଆପଣ କୁହନ୍ତୁ ସର୍ବପ୍ରାଚୀନ କିଏ? ମାର୍କଣ୍ଡ ଋଷି କହିଲେ, ମୁଁ ଏକଥା କହିପାରିବି ନାହିଁ। ନା, ତାହେଲେ କହିବ କିଏ? ନା, ଏ ପ୍ରଶ୍ନର ଉତ୍ତର ଦେବ ଜଣେ ପେଚକ। ସେ ରହୁଛନ୍ତି ବ୍ୟାସ ସରୋବରରେ, ସେ ବଞ୍ଚିଛନ୍ତି ଭେଦକଳ୍ପ, ତାଙ୍କର ନାମ ହେଲା ପ୍ରବାଳକର୍ଣ୍ଣ। ସେ ପେଚକ ଏ ପ୍ରଶ୍ନର ଉତ୍ତର ଦେବେ। ତେଣୁ ଚାରିଜଣ ଋଷି ଯାଇ ପ୍ରବାଳକର୍ଣ୍ଣ ପେଚକଙ୍କ ନିକଟରେ ପହଞ୍ଚିଲେ। ଜଣ ଜଣ କରି ତାଙ୍କୁ ପଚାରିଲେ ଯେ ସର୍ବପ୍ରାଚୀନ କିଏ, ଆପଣ ଆମକୁ କହିଦିଅନ୍ତୁ। ଯେ ପ୍ରବାଳକର୍ଣ୍ଣ ପେଚକ ମନା କଲେ, କହିଲେ ଏ ବିଷୟରେ ମୁଁ ବି କହିପାରିବି ନାହିଁ। ନା, ତାହେଲେ କହିବ କିଏ? ନା, ଏ ବିଷୟରେ ଆପଣମାନଙ୍କୁ ଆଉ ଜଣେ କହିବ। ନା, ସିଏ କିଏ? ନା, ସିଏ ହେଲା ଜଣେ ବଗ, ନାମ ତାଙ୍କର ନାଢ଼ିଜଙ୍ଘ, ବଞ୍ଚିଛନ୍ତି 28 କଳ୍ପ, ରହୁଛନ୍ତି ମାର୍କଣ୍ଡ ସରୋବରରେ। ତାଙ୍କ ନିକଟକୁ ଯାଆନ୍ତୁ, ସିଏ ନାଢ଼ିଜଙ୍ଘ ବଗ ଆପଣମାନଙ୍କୁ ଏ ପ୍ରଶ୍ନର ଉତ୍ତର ଦେବେ। ତେଣୁ ଚାରିଜଣ ଋଷି ଯାଇ ପହଞ୍ଚିଗଲେ ନାଢ଼ିଜଙ୍ଘ ବଗଙ୍କ ନିକଟରେ। ତାଙ୍କୁ ଯାଇ ପଚାରିଲେ ଯେ ସର୍ବପ୍ରାଚୀନ କିଏ, ଆମକୁ ଟିକେ କହିଦିଅନ୍ତୁ। ନାଢ଼ିଜଙ୍ଘ ବଗ କହିଲେ, ଏ ପ୍ରଶ୍ନର ଉତ୍ତର ମୁଁ ବି ଦେଇପାରିବି ନାହିଁ। ନା, ତାହେଲେ କିଏ ଦେବ? ନା, ଶୁଣ ଶୁଣ ମୁନିଗଣ ଆମ୍ଭର ବଚନ, ଏ ମାତ୍ର 28 କଳ୍ପ ଆମ୍ଭର ଜୀବନ। ଏ ଆମ୍ଭର ଗୁରୁ ଅଛନ୍ତି ସର ଇନ୍ଦ୍ରଦ୍ୟୁମ୍ନ, 56 କଳ୍ପ ଜୀବି ସେ ଅକୁପାର କୂର୍ମ, ଅକୁପାର କୂର୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନାଢ଼ିଜଙ୍ଘ ବଗ କହିଲେ ଚାରିଜଣ ଋଷିଙ୍କୁ ଯେ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। ମୋର ଗୁରୁ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବରରେ, ତାଙ୍କର ନାମ ହେଉଛି ଅକୁପାର କଇଁଛ। ତେଣୁ ସିଏ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ଯେତେବେଳେ ନାଢ଼ିଜଙ୍ଘଙ୍କ ଠାରୁ ଚାରିଜଣ ଋଷି ଏ କଥା ଶୁଣି ଯାଇ ପହଞ୍ଚିଛନ୍ତି ଅକୁପାର କଇଁଛଙ୍କ ନିକଟରେ, ଅକୁପାର କଇଁଛ କହିଲେ, ଏ ପ୍ରଶ୍ନର ଉତ୍ତର ମୁଁ ବି ଦେଇପାରିବି ନାହିଁ। ନା, ତାହେଲେ ଏ ପ୍ରଶ୍ନର ଉତ୍ତର ଆମେ ପାଇବୁ କିପରି? ନା, ଆପଣ ଗୋଟିଏ କାମ କରନ୍ତୁ, ମୁଁ ଆଉ ଗୋଟିଏ ସ୍ଥାନକୁ ପଠାଇ ଦେଉଛି, ଆପଣ ଯାଆନ୍ତୁ। ନା, ସେ ସ୍ଥାନଟି କେଉଁଠି? ନା, ଏଠୁ 50 କୋଶ ଅଛି ଛଡ଼ା, ସେହି ଭୂମି ରହିଅଛି ଅପୋଡ଼ା, କଳ୍ପ ବଟ ନାମେ ସେହି ବଟ, ଏ ସର୍ବବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। ଜୟ ଜଗନ୍ନାଥ। ଯେତେବେଳେ ଋଷି ଚାରିଜଣ ପ୍ରଶ୍ନର ଉତ୍ତର ପାଇବା ପାଇଁ ଯାଇ ପହଞ୍ଚିଗଲେ କଳ୍ପବୃକ୍ଷଙ୍କ ନିକଟରେ, କଳ୍ପବୃକ୍ଷ ଆଜି ଏ ଋଷିମାନଙ୍କୁ ପ୍ରଶ୍ନର ଉତ୍ତର କହୁଛନ୍ତି। କହିଲେ, ହେ ଋଷିମାନେ, ଏ ସର୍ବପ୍ରାଚୀନ କିଏ ମୁଁ କହିଦେବି। କିଏ ସର୍ବପ୍ରାଚୀନ? ନା, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ରହିଛନ୍ତି ତହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କଳ୍ପବୃକ୍ଷ ଯିଏକି ଶଙ୍ଖନାଭି ମଣ୍ଡଳର ଦକ୍ଷିଣରେ ଅବସ୍ଥିତ, ସେହି କଳ୍ପବୃକ୍ଷ ଏ ଋଷିମାନଙ୍କୁ କହୁଛନ୍ତି। କହିଲେ, ଏ ନୀଳାଦ୍ରି ଗୁମ୍ଫାରେ, ଏ ରତ୍ନବେଦୀ ଉପରେ, ରତ୍ନ ସିଂହାସନରେ ଯିଏ ବିରାଜମାନ କରିଛନ୍ତି ପ୍ରଭୁ ଜଗନ୍ନାଥ, ସିଏ ହେଉଛନ୍ତି ସର୍ବପ୍ରାଚୀନ। ଆଜ୍ଞା ଦର୍ଶକ ବନ୍ଧୁ, ଥରେ ବ୍ରହ୍ମା ଶିବଙ୍କ କୋପରୁ ରକ୍ଷା ପାଇବା ପାଇଁ ବିଷ୍ଣୁଙ୍କୁ ଧ୍ୟାନ କରି ବସିଲେ।
ତାଙ୍କ ମାନସ ଚକ୍ଷୁ ନିକଟରେ ଏକ ବୃକ୍ଷରାଜ ଆସି ବିରାଜମାନ କଲେ। ବ୍ରହ୍ମା ପଚାରିଲେ, କହିଲେ, ହେ ବୃକ୍ଷରାଜ, ଆପଣ କିଏ, କାହିଁକି ଆସିଛନ୍ତି? ବୃକ୍ଷରାଜ ଉତ୍ତର ଦେଲେ, କହିଲେ, ପିତାମହ, ମୁଁ ହେଲି କଳ୍ପବୃକ୍ଷ। ଭଗବାନ ବିଷ୍ଣୁ ମୋତେ ବୈକୁଣ୍ଠପୁରରୁ ପଠାଇଛନ୍ତି, ଆଉ ମୋ ମୂଳରେ ଆପଣ ବିଶ୍ରାମ କରିବେ। ମୋ ଉପରେ ଦୁଇଟି ପକ୍ଷୀ ବାସ କରନ୍ତି। ସେ ପକ୍ଷୀ ଦୁଇଟି ହେଲେ ଜଣେ ଜୀବ ଆଉ ଜଣେ ପରମ। ମୋର ଚାରିଗୋଟି ଶାଖା ଅଛି, ଚାରିଟି ବେଦ ହେଲେ ଚାରିଗୋଟି ଶାଖା, ଆଉ ମୋର ଚାରି ଉପଶାଖାରେ ଦ୍ୱାଦଶାକ୍ଷରୀ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ବେଢ଼ି ରହିଛନ୍ତି 50 ଅକ୍ଷର ଯନ୍ତ୍ର, ଯାହାର ବର୍ଣ୍ଣ ଗୌର, ଲୋହିତ ଆଉ ନୀଳ। ମୋର ବାଲ୍ୟାବସ୍ଥା ଯୁବାବସ୍ଥା ନାହିଁ। ମୋ ବୃକ୍ଷର ଫଳ ହେଲେ ଚାରିଗୋଟି, ଧର୍ମ, ଅର୍ଥ, କାମ, ମୋକ୍ଷ, ଯାହାକୁ ପୀତାମ୍ବର ଦାସ ନୃସିଂହ ପୁରାଣରେ କହିଛନ୍ତି। କହିଲେ, ପୃଥିବୀ କି ଆସୀନ ନାମ ହେଲା କଳ୍ପବଟ, ମହାପ୍ରଳୟେ ବିଷ୍ଣୁଙ୍କ ଫେଡ଼ିଲ ସଙ୍କଟ। ଅମୋହ ମାୟା ଅଟେ ଏହି କଳ୍ପବୃକ୍ଷ, ବେଦିଅଛି ବ୍ରହ୍ମାଣ୍ଡକୁ ଘେନି 14 ଲୋକ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଆଦି, ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ବିକଳ୍ପ ନ ହୁଏ ସାନ ବଢ଼େ କଳ୍ପନାରେ, ଏମନ୍ତ ବୃକ୍ଷକୁ ପେଶି ଦେଲେ ଚକ୍ରଧରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସେ ହେଉଛନ୍ତି କଳ୍ପବୃକ୍ଷ। ତେଣୁ ଆପଣମାନେ ସମସ୍ତେ ପୁରୀ ଯାଉଛନ୍ତି, ପୁରୀରେ ଯେଉଁ କଳ୍ପବୃକ୍ଷରେ ଡୋର ଭିଡ଼ୁଛନ୍ତି ନିଜର ମାନସିକ ପୂରଣ କରିବା ପାଇଁ, ଇଏ ହେଉଛନ୍ତି ସେହି କଳ୍ପବୃକ୍ଷ ଯିଏ ଭଗବାନ ଗୋଲକ ବୈକୁଣ୍ଠପୁରରୁ ନିଜେ ଯାହାକୁ ପଠାଇଥିଲେ, ସିଏ ହେଉଛନ୍ତି କଳ୍ପବୃକ୍ଷ। ତେଣୁ ଯେତେବେଳେ ଭଗବାନ ବିଷ୍ଣୁ ଗୟାସୁରକୁ ବଧ କଲେ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏ ଚାରିଗୋଟି ଆୟୁଧକୁ ଫିଙ୍ଗି ଦେଇଥିଲେ। ଏ ଚାରିଗୋଟି ଆୟୁଧ ଯାଇ ଚାରିଗୋଟି ସ୍ଥାନରେ ପଡ଼ିଥିଲେ। ପ୍ରଥମେ ଶଙ୍ଖ ପଡ଼ିଲେ ପୁରୀରେ, ତେଣୁ ତାଙ୍କର ନାମ ହେଲା ଶଙ୍ଖକ୍ଷେତ୍ର। ଚକ୍ର ପଡ଼ିଲେ ଭୁବନେଶ୍ୱରରେ, ତେଣୁ ସେ ହେଲା ଚକ୍ରକ୍ଷେତ୍ର। ଆଜ୍ଞା, ଗଦା ପଡ଼ିଲେ ଯାଜପୁରରେ, ସେ ହେଲା ଗଦା କ୍ଷେତ୍ର। ପଦ୍ମ ପଡ଼ିଲେ କୋଣାର୍କରେ, ସେ ହେଲା ପଦ୍ମକ୍ଷେତ୍ର। ତେଣୁ ଏ ଚାରିଗୋଟି ସ୍ଥାନରେ ଚାରିଗୋଟି ବଟବୃକ୍ଷ ଅଛନ୍ତି। ଆଜ୍ଞା, ପୁରୀରେ ତ ସମସ୍ତେ ଜାଣିଛନ୍ତି କଳ୍ପବଟ, ଭୁବନେଶ୍ୱରରେ ଅନନ୍ତ ବଟ, ଯାଜପୁରରେ ବିରଜା ବଟ, କୋଣାର୍କରେ ଅର୍କବଟ। ୟା ଆମର ଚାରିଗୋଟି ସ୍ଥାନରେ ଚାରିଗୋଟି ବଟ ରହିଲା। ପ୍ରିୟ ଦର୍ଶକ ବନ୍ଧୁ, ପୁରୀରେ ପାଞ୍ଚ ଗୋଟି ସ୍ଥାନରେ ପାଞ୍ଚ ଗୋଟି ବଟ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେ ବଟକୁ ମଧ୍ୟ ଯେଉଁମାନେ ପୁରୀ ଯାଆନ୍ତି ଦର୍ଶନ କରିବାକୁ। ପ୍ରଥମେ 1 ନମ୍ବର ବଟ ହେଲା ଅଙ୍ଗିରା ବଟ, ଅଙ୍ଗିରା ଆଶ୍ରମ ଦୋଳମଣ୍ଡପ ସାହିରେ ଅବସ୍ଥିତ। ଆଜ୍ଞା, 2ରେ ହେଲା ନିକୁମ୍ଭିଲା ବଟ, ଜମ୍ବେଶ୍ୱରଙ୍କ ନିକଟ ଗୌଡ଼ବାଡ଼ ସାହିରେ ଅବସ୍ଥିତ। 3ରେ ହେଲା ଅଘୋର ବଟ, ମାର୍କଣ୍ଡେଶ୍ୱର ତୀର୍ଥ ପାର୍ଶ୍ୱରେ ଅବସ୍ଥିତ। 4ରେ ହେଲା ଗୋଛନ୍ଦ ବଟ, ହରିବସେପୁର କଲେଜ ରୋଡ଼ରେ ଅବସ୍ଥିତ। ଆଜ୍ଞା, 5ରେ ହେଲା କଳ୍ପବଟ, ବାଞ୍ଛାବଟ ନିକଟରେ ଅବସ୍ଥିତ। ତେଣୁ ପୁରୀରେ ମଧ୍ୟ 5 ଗୋଟି ବଟ ଅଛନ୍ତି, ସମସ୍ତ ଭକ୍ତମାନେ ଯାଆନ୍ତି ଦର୍ଶନ କରିବାକୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଓଡ଼ିଶାରେ ଆମର 5 ଗୋଟି କ୍ଷେତ୍ର ରହିଛନ୍ତି, ଆଉ 5 ଗୋଟି କ୍ଷେତ୍ର ମଧ୍ୟରେ 5 ଗୋଟି ବଟ ଅଛନ୍ତି, ଆଉ ସେ ବଟ ସହିତ 5 ଜଣ ସାଧୁ ଜଡ଼ିତ ଅଛନ୍ତି, ଆଉ ସେ 5 ଜଣଙ୍କ ସାଧୁ ସହିତ 5 ଜଣ ମୁସଲମାନ ଜଡ଼ିତ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କହୁଛି, ପ୍ରଥମ କ୍ଷେତ୍ର ହେଲା ଶଙ୍ଖକ୍ଷେତ୍ର ପୁରୀ, ବଟର ନାମ ହେଲା କଳ୍ପବଟ, ସାଧୁଙ୍କର ନାମ ହେଲା ଜଗନ୍ନାଥ ଦାସ, ଆଉ ମୁସଲମାନଙ୍କର ନାମ ହେଲା ହାଫିଜ କାଦାର ଓରଫ ଗଜପତି ରାମଚନ୍ଦ୍ର ଦେବ, ଯିଏ ମୁସଲମାନ ଥିଲେ। ଆଜ୍ଞା, 2 ନମ୍ବର କ୍ଷେତ୍ର 2 ନମ୍ବର ଶ୍ରୀକ୍ଷେତ୍ର କହିପାରନ୍ତି ବା କ୍ଷେତ୍ର କହିପାରନ୍ତି। 2 ନମ୍ବର କ୍ଷେତ୍ର ହେଲା ଛତିଆ। ଆଜ୍ଞା, ବଟର ନାମ ହେଲା ଅନନ୍ତ ବଟ, ସାଧୁଙ୍କର ନାମ ହେଲା ହାଡ଼ିଦାସ, ମୁସଲମାନଙ୍କର ନାମ ହେଲା ଗୁଲଜାର ହୁସେନ। ଆଜ୍ଞା, 3 ନମ୍ବର କ୍ଷେତ୍ର ସମସ୍ତେ ଜାଣିଛନ୍ତି, ଗୁପ୍ତ ଶ୍ରୀକ୍ଷେତ୍ର ନେମାଳ। ବଟର ନାମ ହେଲା ବାଞ୍ଛା ବଟ, ସାଧୁଙ୍କର ନାମ ହେଲା ଅଚ୍ୟୁତାନନ୍ଦ, ଆଉ ମୁସଲମାନଙ୍କର ନାମ ହେଲା ଅଚ୍ୟୁତି ଖାଁ। ଆଜ୍ଞା, 4 ନମ୍ବର କ୍ଷେତ୍ର ହେଲା ପାରାଦୀପ। ବଟର ନାମ ହେଲା ଉଦୟ ବଟ, ସାଧୁଙ୍କର ନାମ ହେଲା ରାଜୀବ ଲୋଚନ ଦାସ। ସମସ୍ତେ ଜାଣିଛନ୍ତି ରାଜୀବ ଲୋଚନ ଦାସ ହେଉଛନ୍ତି ଜଗନ୍ନାଥ ଦାସଙ୍କର ପରଜନ୍ମ। କାହିଁକି ନା ସିଏ ଥିଲେ ଜାତସ୍ମର। ସେ ଜାଣିଥିଲେ ମୋର ପୂର୍ବଜନ୍ମ ଥିଲା ଜଗନ୍ନାଥ ଦାସ, ମୁଁ 3 ଖଣ୍ଡ ଭାଗବତ ଲେଖିଥିଲି। ଜଗନ୍ନାଥ ଦାସ 3 ଖଣ୍ଡ ଭାଗବତ ଲେଖିଥିଲେ, ଭାଗବତ, ଶୂନ୍ୟ ଭାଗବତ, ଶୈବାଗମ ଭାଗବତ। ତେଣୁ ରାଜୀବ ଲୋଚନ ଦାସ ଥିଲେ ଜାତସ୍ମର। ସେ ଜାଣିଲେ ମୁଁ ଜଗନ୍ନାଥ ଦାସଙ୍କର ପରଜନ୍ମ, ତେଣୁ ସିଏ ବି 3 ଖଣ୍ଡ ଭାଗବତ ଲେଖିଥିଲେ, ଅସ୍କନ୍ଦ, ମସ୍କନ୍ଦ, ଉଦୟସ୍କନ୍ଦ। ତେଣୁ ସେ ପାରାଦୀପର ସାଧୁ, ପାରାଦୀପର ବଟ ହେଲେ ଉଦୟ ବଟ, ଆଉ ମୁସଲମାନ ହେଲେ କିଏ ନା ମାସୁଦ ଖାଁ। ଆଜ୍ଞା, 5 ନମ୍ବର କ୍ଷେତ୍ର ଆମର ଭୁବନେଶ୍ୱରର ଖଣ୍ଡଗିରି। ସମସ୍ତେ ଜାଣିଥିବେ ସେଠି ବଟ ଅଛନ୍ତି, ତାଙ୍କର ନାମ ହେଲା ରତ୍ନ ବଟ। ଆଉ ସାଧୁ ହେଲେ କିଏ ନା ସାଧୁ ହେଲେ ଧୂଳିଆ ବାବା ଓରଫ ଯୋଗେଶ୍ୱର ଗୋସ୍ୱାମୀ, ଆଉ ମୁସଲମାନ ହେଲେ ଆକମଲ କମାଲ। ତେଣୁ କ'ଣ ମୁଁ ଆପଣମାନଙ୍କୁ କହିବି ବଟ ବିଷୟରେ? ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ୟାର ପର ଆଲୋଚନାରେ ଆମେ ଏହି ବଟବୃକ୍ଷ ବିଷୟରେ ଆଲୋଚନା କରିବା, ଗୁପ୍ତ ଶ୍ରୀକ୍ଷେତ୍ର ନେମାଳ ବିଷୟରେ ଆଲୋଚନା କରିବା। ଏ ଯେଉଁ ଗୁପ୍ତ ଶ୍ରୀକ୍ଷେତ୍ର ନେମାଳ, ୟାର ପରିସୀମା କେତେ, ୟାର ନାମ ନେମାଳ ନଥିଲା କାହିଁକି, ୟାର ନାମ ନେମାଳ ଥିଲା, ୟାର ପୂର୍ବରୁ ନାମ କ'ଣ ଥିଲା, ଏ ବିଷୟରେ ଆମେ ଆଲୋଚନା କରିବା। ଆଜି ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ଅନୁରୋଧ। ମୁଁ ଏହିଠାରେ ମୋର କଥାବସ୍ତୁକୁ ସାଙ୍ଗ କରୁଛି। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।